ତେବେ 10ଟି ପ୍ରସ୍ତାବ ପରେ କ୍ୟାବିନେଟ୍ର ମୋହର। ରାଜ୍ୟରେ ଆରମ୍ଭ ହେବ ଐତିହ୍ୟ ଗ୍ରାମ ଯୋଜନା। 26 ବରପୁତ୍ରଙ୍କ ଗାଁ ପ୍ରଥମ ବା ପ୍ରାଥମିକ ଭାବରେ ଏ କାମ ଆରମ୍ଭ ହେବା ପାଇଁ ଯାଉଛି ବା ଅନ୍ତର୍ଭୁକ୍ତ କରାଯିବ। ପ୍ରତି ବରପୁତ୍ରଙ୍କ ଗାଁର ବିକାଶ ପାଇଁ 15 କୋଟି ଟଙ୍କା ଖର୍ଚ୍ଚ ହେବ। ମୋଟ 345 କୋଟି ଖର୍ଚ୍ଚ ହେବ। ଏଥିରେ ସଂଗ୍ରହାଳୟ, ପାଠାଗାର ସହିତ ପ୍ରତିମୂର୍ତ୍ତି କରାଯିବ। ମୁଖ୍ୟମନ୍ତ୍ରୀ ଶକ୍ତି ବିକାଶ ଯୋଜନାରେ ସ୍ମାର୍ଟ ମିଟର ମଧ୍ୟ ସ୍ଥାପନ କରାଯିବ। ଆଉ ଏକ ପ୍ରସ୍ତାବ ରହିଥିଲା, ଯେଉଁଥିରେ 2 କିଲୋୱାଟ୍ ପର୍ଯ୍ୟନ୍ତ 87% ବିଦ୍ୟୁତ୍ ଉପଭୋକ୍ତା ଉପକୃତ ହେବେ। ସ୍ମାର୍ଟ ମିଟର ପାଇଁ ଉପଭୋକ୍ତାଙ୍କୁ ଅତିରିକ୍ତ ମିଟର ଭଡ଼ା ଦେବାକୁ ପଡ଼ିବ ନାହିଁ। 2,63,801 ହେକ୍ଟର ଜମିର ଜଳସେଚନ ପାଇଁ ବ୍ୟବସ୍ଥା କରାଯିବ, ରାଜ୍ୟ ସରକାର ଏକଥା କହିଛନ୍ତି। ଆଉ ରାଜ୍ୟ ସରକାର 10,759 କୋଟି 20 ଲକ୍ଷ ଟଙ୍କାର ବ୍ୟୟବରାଦ ବି କରିଛନ୍ତି। ପାର୍ବତୀଗିରି ବୃହତ ଉଠା ଜଳସେଚନ ଯୋଜନା ପ୍ରଣୟନ କରିଛନ୍ତି। ଏହି ଯୋଜନାରେ ଚାରିଟି ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ ହେବ। ପ୍ରତିବର୍ଷ ଉତ୍କର୍ଷ ଯୋଜନାରେ ପାଞ୍ଚଟି ସରକାରୀ ଆଇଟିଆଇର ବିକାଶ ମଧ୍ୟ ହେବ। ଅତ୍ୟାଧୁନିକ ଲ୍ୟାବ୍, ସ୍ମାର୍ଟ କ୍ଲାସରୁମ୍, ଡିଜିଟାଲ ଶିକ୍ଷାସ୍ଥାନ ଏବଂ ଉପକରଣ ଗୁଡ଼ିକର ମଧ୍ୟ ପୁନଃ ନିର୍ମାଣ ହେବ।